ହ୍ୟାଲୋ ପିଲାମାନେ, welcome to my channel Mission Exam। ପିଲାମାନେ, ଆଜି ଆମେ ସେଭେନ୍ଥ କ୍ଲାସ୍ର ହିନ୍ଦୀର ଆଉ ଗୋଟିଏ ଟପିକ୍ ଆଲୋଚନା କରିବା। ଟପିକ୍ର ନାଁ ହେଉଛି ଉତ୍କଳମଣି। ପିଲାମାନେ, ତୁମେ ଜାଣିଥିବ ଉତ୍କଳମଣି କିଏ? ନିହାତି ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ପିଲେ, ଉତ୍କଳମଣି ହେଉଛି, ଉତ୍କଳ ଅର୍ଥ ତୁମେ ଜାଣୁଥିବ। ଉତ୍କଳ ଅର୍ଥ ହେଉଛି କ'ଣ? ଓଡ଼ିଶା। ଓଡ଼ିଶାର ପୂର୍ବତନ ନାଁ ହେଉଛି କ'ଣ? ଉତ୍କଳ, ଉଡ୍ର, କଳିଙ୍ଗ, ଅନେକ ଗୁଡ଼ିଏ ନାଁ ଅଛି। ମଣି ବୋଲେ ତୁମେ ଜାଣିଥିବ, ଅର୍ଥ ହେଉଛି ମଣି। ମଣି ହେଉଛି କ'ଣ? ଗୋଟେ ମୂଲ୍ୟବାନ ପଦାର୍ଥ ବା ମୂଲ୍ୟବାନ ଜିନିଷଟିଏ। ତ ଉତ୍କଳମଣି କାହିଁକି ୟାଙ୍କୁ ଉତ୍କଳର ଅମୂଲ୍ୟ ଜିନିଷ ବୋଲି କୁହାଯାଇଛି, ଅମୂଲ୍ୟ ଉପହାର ବୋଲି କୁହାଯାଇଛି? ନିଶ୍ଚିତ ଇଏ ବହୁତ ଭଲ କାମ କରିଥିବେ କି ଆଙ୍କ ପାଖରେ ଏମିତି କିଛି ଗୋଟିଏ ମହତ୍ଵ ଉଦ୍ଦେଶ୍ୟ ଥିବ, ମହତ୍ଵ କର୍ମ ଥିବ କି ୟାଙ୍କ ପାଖରେ କିଛି ଏମିତି କ୍ୱାଲିଟି ଥିବ, ସେଥିପାଇଁ ୟାଙ୍କୁ ଉତ୍କଳମଣି କୁହାଯାଇଛି। ତ ପିଲେ, ଏଇ ଟପିକ୍ରେ ଆମେ ଗୋପବନ୍ଧୁ ଦାସ କିପରି ଉତ୍କଳମଣି ହେଲେ, ତାରି ବିଷୟରେ ଆମେ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା, ଆଉ ବିଳମ୍ବ କରିବାନି। कुछ ही दिन पहले की बात है, तब हमारे देश में अंग्रेज लोग शासन करते थे, पर वे जनता को संतुष्ट नहीं कर पाते थे। शासक वर्ग प्रजा के सुख दुख से बेखबर और बेपरवाह रहते थे। ସେ କହୁଛନ୍ତି, କିଛି ଦିନର पहले की बात है, କିଛି ଦିନ ତଳର କଥା। ସେତେବେଳେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ, କିନ୍ତୁ ସେମାନେ ଆମର ଜନତାଙ୍କୁ, ଆମର ଲୋକମାନଙ୍କୁ ସନ୍ତୁଷ୍ଟ କରିପାରୁନଥିଲେ। ସେଇ ଶାସକ ବର୍ଗ, ସେଇ ଇଂରେଜମାନେ ପ୍ରଜାଙ୍କ ସୁଖ ଦୁଃଖ ସେ ବେଖବର थे, ପ୍ରଜାଙ୍କର ସୁଖ ଦୁଃଖ ସହିତ ବେଖବର ଥିଲେ ବୋଲେ ତାଙ୍କେ କିଛି ଖବର ନେଉନଥିଲେ। ଯାହାର କିଛି ଖବର ନଥିବ, ତାକୁ ଆମେ କହିବା ବେଖବର। ଆଉ बेपरवाह रहते थे। ବେପରବାହ ବୋଲେ ଯିଏ କାହାକୁ କିଛି ଖାତିର ନ କରେ, ତାକୁ ଆମେ କହିବା बेपरवाह। जो परवाह नहीं करता, उसे बेपरवाह कहते हैं। ତ ସେମାନେ ଆମର ଲୋକମାନଙ୍କୁ କିଛି ଖାତିର କରୁନଥିଲେ କି ଆମ ଲୋକମାନଙ୍କର କିଛି ଦେଖାଶୁଣା ବା କିଛି ଖବର ରଖୁନଥିଲେ। ସେଥିପାଇଁ ଆମର ଲୋକମାନେ, ଆମର ଜନତାମାନେ, ଆମ ଦେଶର ନାଗରିକ ବା ଜନତାମାନେ ସେମାନଙ୍କ ପ୍ରତି ସନ୍ତୁଷ୍ଟ ନଥିଲେ। उड़ीसा के कुछ नवयुवक ने मिलकर पुरी के पास साक्षी गोपाल में सत्यवादी वन विद्यालय बनाया था। इस विद्यालय में ज्ञान प्रदान के साथ साथ चरित्र निर्माण, नैतिक शिक्षा, देश सेवा पर भी बल दिया जाता था। छात्रों को बढ़ई का काम, खेती का काम, चित्रकला, बुनाई आदि सिखाकर उन्हें स्वावलंबी बनाया जाता था। सब अपना अपना काम अपने हाथों से खुशी के साथ करते थे। वहाँ शिक्षक और छात्र एक साथ रहते थे। गोपबंधु दास उनकी मुखिया थे। ସେ କ'ଣ କହୁଛନ୍ତି? ସିଏ କହୁଛନ୍ତି, ଓଡ଼ିଶାର କେତେକ ନବଯୁବକ ଏକାଠି ହୋଇ ପୁରୀ ନିକଟସ୍ଥ ସାକ୍ଷୀ ଗୋପାଳରେ ସତ୍ୟବାଦୀ ବନ ବିଦ୍ୟାଳୟ ଗଢ଼ିଥିଲେ। ପିଲେ, ପୁରୀ ଜିଲ୍ଲାରେ ମଧ୍ୟ ସାକ୍ଷୀ ଗୋପାଳ ଅଛି, ନିକଟସ୍ଥ ଏଠି ଦେଇଦେଇଛି। ତ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳରେ ସତ୍ୟବାଦୀ ବନ ବିଦ୍ୟାଳୟ ଏମାନେ ତିଆରି କରିଥିଲେ କେତେଜଣ ନବଯୁବକ ମିଶିକି। ସେଇ ବିଦ୍ୟାଳୟରେ ଜ୍ଞାନ ପ୍ରଦାନ କରିବା ସହିତ କ'ଣ କ'ଣ ଶିକ୍ଷା ଦିଆହେଉଥିଲା? ଚରିତ୍ର ନିର୍ମାଣ ହେଉଥିଲା, ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆହେଉଥିଲା। ତା ସହିତ କ'ଣ ନା ଦେଶ ସେବା ଉପରେ ମଧ୍ୟ ଗୁରୁତ୍ୱ ଦିଆହେଉଥିଲା। ଛାତ୍ରମାନଙ୍କୁ ଯେଉଁ ବଢ଼େଇ କାମ ହେଉ, କ୍ଷେତ କାମ, ଚିତ୍ରକଳା, ବୁନାଇ ବୋଲେ ବୁଣିବା ଇତ୍ୟାଦି ଶିକ୍ଷା ଦିଆଯାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଉଥିଲା। ସ୍ୱାବଲମ୍ବୀ ଅର୍ଥ ଆତ୍ମନିର୍ଭରଶୀଳ, ଯେଉଁମାନେ ନିଜର ରକ୍ଷଣାବେକ୍ଷଣ ପାଇଁ, ନିଜର ଦୈନନ୍ଦିନ ଖର୍ଚ୍ଚ ପାଇଁ ଅନ୍ୟ କାହା ଉପରେ ନିର୍ଭର ନ କରନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ କୁହାଯାଏ। ତ ସମସ୍ତେ ନିଜ ନିଜର अपना अपना କାମ, ନିଜ ନିଜର କାମ ନିଜ ହାତରେ ଖୁସିରେ କରୁଥିଲେ। ଆଉ ସେଠାରେ ଶିକ୍ଷକ ଆଉ ଛାତ୍ର ଏକାଠି ମିଶିକି ରହୁଥିଲେ। ଆଉ ସେ ସମସ୍ତଙ୍କର ମୁଖିଆ ଥିଲେ କି? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ उनके मुखिया थे। ଆଶା କରୁଛି ବୁଝିପାରୁଥିବ। ନେକ୍ସଟ ପାରାଗ୍ରାଫକୁ ଯିବା। एक दिन की बात है, काले काले मेघ घुमड़ने लगे। रात भर झमाझम पानी बरसाता रहा। रात के 2 बजे के करीब किसी की सिसकने की आवाज़ सुनाई पड़ी। सब जग गए। वे शिक्षकों के कमरे के पास पहुंचे। देखा कि स्वयं गोपबंधु रो रहे हैं। उन्होंने कहा, देखो, रात भर पानी बरसा है, नीचे वाले इलाकों में पानी भर गया होगा, नदियों में बाढ़ आ गई होगी, लोगों के घर बार, खेत क्यारियाँ तहस नहस हो गई होगी। सरकार उनकी सहायता तो नहीं करती। चलो, हम लोग गांव गांव में जाएं और लोगों को मदद पहुंचाएं। गोपबंधु का हृदय कितना कोमल था, यह उसकी एक मिसाल है। ଦେଖିବା କ'ଣ ଦେଇଛି। ସେ କହୁଛନ୍ତି, ଗୋଟେ ଦିନର କଥା, କଳା କଳା ମେଘ କ'ଣ ହେଲା? घुमड़ने लगे। ହେଲେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, घुमड़ने लगे ଅର୍ଥ ହେଉଛି ଗର୍ଜିବାକୁ ଲାଗିଲେ। କଳା କଳା ମେଘ ଗର୍ଜନ କରିବାକୁ ଲାଗିଲେ। ରାତି ସାରା କ'ଣ ହେଲା? झमाझम पानी बरसाता रहा ଅର୍ଥ ରାତି ସାରା ଝର ଝର ହୋଇକି ପାଣି ବର୍ଷିବାକୁ ଲାଗିଲା। ରାତି 2ଟା ପାଖାପାଖି କାହାର କାନ୍ଦଣା ଶବ୍ଦ ଶୁଣାଗଲା। କାନ୍ଦଣା ଶବ୍ଦ, ଏଇଠି ଯେଉଁ ଲେଖା ହେଇଛି ସିସକନେ କି ଆୱାଜ, ଅର୍ଥ ହେଉଛି କାନ୍ଦଣା ଶବ୍ଦ ଶୁଣାଗଲା। ସମସ୍ତେ ଜାଗ ଗଏ ବୋଲେ ଉଠି ପଡ଼ିଲେ। ସମସ୍ତେ ଉଠିକି କ'ଣ କଲେ ନା, ସମସ୍ତେ ଯେତେବେଳେ ଚେଇଁ ଉଠିଲେ, ସେମାନେ ଶିକ୍ଷକଙ୍କର କୋଠରୀ ପାଖରେ ଯାଇକି ପହଞ୍ଚିଲେ। ଦେଖିଲେ ଯେ ନିଜେ ଗୋପବନ୍ଧୁ କାନ୍ଦୁଛନ୍ତି। ସେ କହିଲେ, ଦେଖ, ରାତି ସାରା ପାଣି ବର୍ଷୁଛି, ତଳ ଅଞ୍ଚଳର ପାଣି, ଯେଉଁ ତଳ ଅଞ୍ଚଳ ଅଛି, ଉପର ଇଲାକା ତଳ ଇଲାକା ଥାଏ, ତ ତଳ ଅଞ୍ଚଳର ତଳ ଇଲାକାରେ ପାଣି ଭର୍ତ୍ତି ହେଇଯାଇଥିବ, भर गया होगा। ନଦୀରେ बाढ़ आ गई होगी। ବାଢ଼ ଅର୍ଥ ବନ୍ୟା, ନଦୀରେ ବନ୍ୟା ଆସିଥିବ ହରି। ଲୋକଙ୍କ ଘର ବା ଲୋକଙ୍କର ଘର, ତାଙ୍କର କ୍ଷେତ, ତାଙ୍କର କିଆରି ସବୁ କ'ଣ ହେଇଥିବ? ତହସ ନହସ हो गई होगी ବୋଲେ ନଷ୍ଟ ହେଇଯାଇଥିବ, ବିଧ୍ୱଂସ ହେଇଯାଇଥିବ, ନଷ୍ଟ ଭ୍ରଷ୍ଟ ହୋଇଯାଇଥିବ। ତ ସରକାର ତ ସେମାନଙ୍କର ସହାୟତା କରୁନି, ଚାଲ ଆମେ ଗାଁ ଗାଁକୁ ଯିବା, ଲୋକଙ୍କୁ ମଦତ ପହଞ୍ଚାଏ, ଲୋକଙ୍କୁ ସେବା କରିବା, ହେଲ୍ପ କରିବା। ଗୋପବନ୍ଧୁଙ୍କର ହୃଦୟ ସତରେ ଭାବିଲ କେତେ କୋମଳ ଥିଲା। ଏଇଟା ହେଉଛି ତାର ଗୋଟିଏ ମିସାଲ, ଏଇଟା ହେଉଛି ତାର ଗୋଟିଏ ବଡ଼ ଉଦାହରଣ। ମିସାଲ ଅର୍ଥ ଉଦାହରଣ। ତାପରେ ଦେଖିବା, गोपबंधु दास का जन्म पुरी जिले के सुवर्ण गांव में सन 1877 में हुआ और देहांत सन 1928 में 28 में 28 ई में हुआ। लगभग 40 साल का छोटा सा जीवन, पर यह जीवन पूर्ण रूप से उत्कल के लिए समर्पित था। गोपबंधु सर्वदा लोक कल्याण, देश प्रेम, समर्पित सेवा, सत्य, अहिंसा और नीति के पक्षधर रहे। वो उड़ीसा के दुख, दर्द, आशा, अभिलाषाओं को अंग्रेजों के सामने रखने वाले एक निर्भीक नेता थे। धर्मपद और नचिकेता उनके आदर्श थे। वे भारतीय लोक सेवक मंडल के सदस्य थे। वे समाज नामक दैनिक समाचार पत्र के प्रकाशक भी थे। वे अनेक पुस्तकों की रचयिता भी थे। ପିଲେ, କ'ଣ କହୁଛନ୍ତି ଦେଖ, ବଢ଼ିଆ ଜିନିଷ ଦେଇଛି ଏଠି। ସିଏ କହୁଛନ୍ତି ଗୋପବନ୍ଧୁ ଦାସଙ୍କର ଜନ୍ମ କେଉଁଠି ହେଇଥିଲା ନା ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ହେଇଥିଲା। କେବେ ନା 1877 ମସିହାରେ। ଆଉ ଦେହାନ୍ତ ତାଙ୍କର ହେଇଥିଲା, ମୃତ୍ୟୁବରଣ ହେଇଥିଲା 1928 ମସିହାରେ। ତ ପାଖାପାଖି ସେ କହୁଛନ୍ତି କେତେ ବର୍ଷ ଲଗଭଗ, ସରି, ଏଠି 40 ସାଲ ମୁଁ କହିଥିଲି, ଏଇଟା 50 ସାଲ, ଏଇଟା 5, ଲଗଭଗ 50 ସାଲ का छोटा सा ଜୀବନ, ତାଙ୍କର ପାଖାପାଖି 50 ବର୍ଷର ଛୋଟିଆ ଜୀବନ ତାଙ୍କର ଥିଲା। ହେଲେ ପିଲାମାନେ, କେତେ ବର୍ଷ ସେ ତାହେଲେ ବଞ୍ଚିଥିଲେ? 50 ବର୍ଷ ବଞ୍ଚିଥିଲେ, ସ୍ୱଳ୍ପକାଳର ଜୀବନ। କିନ୍ତୁ ଏହି ଜୀବନ ତାଙ୍କର ସମ୍ପୂର୍ଣ୍ଣ ଭାବେ ଉତ୍କଳ ପାଇଁ କ'ଣ ଥିଲା? ସମର୍ପିତ ଥା। ଗୋପବନ୍ଧୁ ସର୍ବଦା ଲୋକ କଲ୍ୟାଣ କାମ, ଦେଶପ୍ରେମ, ସମର୍ପିତ ସେବା, ସତ୍ୟ, ଅହିଂସା और ନୀତି के ପକ୍ଷଧର थे। ଏଇସବୁ ନୀତିକୁ ସେ ଆପଣାଉଥିଲେ। ଏବଂ ଓଡ଼ିଶାର କେଉଁ କେଉଁ ନୀତି ସେ ଆପଣାଉଥିଲେ? ନିହାତି ଲୋକ କଲ୍ୟାଣ, ଦେଶପ୍ରେମ, ସମର୍ପିତ ସେବା, ସତ୍ୟ, ଅହିଂସା, ଏସବୁ ନୀତିକି ସେ ପକ୍ଷପାତୀ ଥିଲେ। ସେ ଓଡ଼ିଶାର ଦୁଃଖ, ଦୁର୍ଦ୍ଦଶା, ଆଶା ଆକାଂକ୍ଷାକୁ ଇଂରେଜମାନଙ୍କ ସମ୍ମୁଖରେ ଉପସ୍ଥାପନ କରିପାରୁଥିବା ଜଣେ କେଉଁ ଟାଇପ୍ର ନେତା ଥିଲେ? ନିର୍ଭୀକ ନେତା ସେ ଥିଲେ। ମାନେ ନିଜର ଦୁଃଖ, ସୁଖ, ଦର୍ଦ ସବୁ ଲୋକମାନେ ଭୟ କରନ୍ତି କହିବା ପାଇଁ, କିନ୍ତୁ ଏ ଭୟ କରୁନଥିଲେ। अंग्रेज के सामने रखने वाले, ଅଂଗ୍ରେଜଙ୍କ ସାମ୍ନାରେ ଉପସ୍ଥାପନ କରିପାରୁଥିବା ଇଏ ଗୋଟେ ନିର୍ଭୀକ ନେତା ଥିଲେ। ଧର୍ମପଦ ଆଉ ନଚିକେତା ତାଙ୍କର ଆଦର୍ଶ ଥିଲେ। ସେ ଭାରତୀୟ ଲୋକସେବକ ମଣ୍ଡଳର ସଦସ୍ୟ ଥିଲେ। ଭାରତୀୟ ଲୋକସେବକ ମଣ୍ଡଳ ଯେଉଁ ଥିଲା, ତାର ସଦସ୍ୟ ଥିଲେ ଗୋପବନ୍ଧୁ ଦାସ। ସମାଜ, ପିଲେ, ତୁମେ ସମାଜ ଖବରକାଗଜ ପଢ଼ୁଥିବ, ଡେଲି ଦେଖୁଥିବ, ଫାଷ୍ଟରେ ଗୋପବନ୍ଧୁ ଦାସଙ୍କର ଚିତ୍ର ଥାଏ। ତ ସମାଜ ନାମକ ଯେଉଁ ଦୈନିକ ସମାଚାର ପତ୍ରିକା, ତାର ପ୍ରକାଶକ ଥିଲେ ଗୋପବନ୍ଧୁ ଦାସ। ଆଉ ସେ ଅନେକ ଗୁଡ଼ିଏ ପୁସ୍ତକର ରଚୟିତା ମଧ୍ୟ ଥିଲେ। ତାପରେ ଦେଖିବା, वे सर्वदा कहते थे, मानव जीवन की कसौटी तो उसके कर्म है, देश के लिए बलिदान देने से जीवन सार्थक होता है। वे बड़े स्वतंत्रता संग्रामी थे। कहते थे, स्वराज के पथ पर जितने गड्ढे हैं, वे सब मेरे अस्थि मांस से पट जाए, मेरे देशवासी मेरी पीठ पर चलकर प्रगति करें। गोपबंधु उत्कल के जनगण के प्रिय नेता थे। हर उत्कलीय के हृदय की मणि थे। वह सचमुच उत्कलमणि है। सौदामिनी मिश्र, ଲେଖିକା କ'ଣ କହୁଛନ୍ତି ଦେଖ। ସେ କହୁଛନ୍ତି, वे सर्वदा कहते थे, ସେ ସବୁବେଳେ କହୁଥିଲେ, ମଣିଷ ଜୀବନର କୌଶୋଟି ପଥରେ, ମଣିଷର ଯେଉଁ ଜୀବନ ପଥରେ ତାର କର୍ମ ଅଟେ। ମଣିଷର ସବୁଠୁ ମୁଖ୍ୟ ଜିନିଷ କ'ଣ? ତାର କର୍ମ। ଦେଶ ପାଇଁ ବଳିଦାନ ଦେଲେ ଜୀବନ କ'ଣ ହୁଏ? ସାର୍ଥକ ହୁଏ। ଆଉ ସେ ବଡ଼ ବଡ଼ କ'ଣ ଥିଲେ? ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱତନ୍ତ୍ରତା କି ସଂଗ୍ରାମୀ ହେଲେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ କହୁଥିଲେ, स्वराज का पथ पर जितने गड्ढे, ଅର୍ଥ ଆମେ ପିଲେ ଓଡ଼ିଆରେ ପଢ଼ିଛେ, କ'ଣ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସବୁ ଅଛି। ସେ ସ୍ୱରାଜ ପଥରେ, ଦେଶକୁ ଯେଉଁ ସ୍ୱାଧୀନତା ଦେବା ପାଇଁ ପଥରେ ଯେତେ ଖାଲ ଢିପ ଅଛି, ସେ କହୁଥିଲେ ସେଇ ଖାଲ ଢିପରେ ମୋର ମାଂସ ହାଡ଼, ମୋର ଅସ୍ଥି ବୋଲେ କ'ଣ ହାଡ଼ ମାଂସ ସବୁ ମିଶିକି ସେଇଟା ସମାନ ହେଇଯାଉ, ଆଉ ଦେଶବାସୀ ମୋ ପିଠି ଉପରେ ଚାଲିକି ପ୍ରଗତି କରନ୍ତୁ। ସେ କହୁଥିଲେ ତ ମୋର ଦେଶବାସୀ ମୋ ପିଠିରେ ଚାଲିକି କ'ଣ କରନ୍ତୁ? ପ୍ରଗତି କରନ୍ତୁ, ଉନ୍ନତି କରନ୍ତୁ, ଡେଭଲପମେଣ୍ଟ ହଉ। ତାପରେ ଦେଇଛି କ'ଣ? ଗୋପବନ୍ଧୁ ଉତ୍କଳର ପ୍ରତି ବ୍ୟକ୍ତିଙ୍କର କ'ଣ ଥିଲେ? ପ୍ରିୟ ନେତା ଥିଲେ। ଜନ ଜନ କେ ପ୍ରିୟ, ଜନ ଜନ କେ ପ୍ରିୟ ଅର୍ଥ କ'ଣ? ପ୍ରତି ଲୋକଙ୍କର ପ୍ରିୟ ନେତା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ हर उत्कल एक हृदय की मणि थे। ସବୁ ଲୋକଙ୍କର ହୃଦୟର ସେ ଥିଲା ମଣି, ଅମୂଲ୍ୟ ମଣିଷଟିଏ ସେ ଥିଲେ, ସେଥିପାଇଁ ତାଙ୍କୁ ଉତ୍କଳମଣି କୁହାଯାଏ। ସେ ସଚମୁଚ ଉତ୍କଳମଣି ହେ, ସେ ପ୍ରକୃତରେ ଉତ୍କଳମଣି ଅଟନ୍ତି। ତ ବଢ଼ିଆ ସୁନ୍ଦର ତାଙ୍କ ଛୋଟିଆ ବିଷୟ, ଛୋଟ ବିଷୟ ମାଧ୍ୟମରେ ଏଠି ଲେଖିକା ଯିଏ ଅଛନ୍ତି ଆମର ସୌଦାମିନୀ ମିଶ୍ର, ଭଲ ସୁନ୍ଦର ଭାବରେ ବୁଝେଇଛନ୍ତି। ତ ଇଏ ଥିଲା ବିଷୟଟା ପିଲାମାନେ, ଆଶା କରୁଛି ବୁଝିପାରିଥିବ। ଯଦି କିଛି ନ ବୁଝିପାରିଥିବ ପିଲେ, ଏପଟେ ବି କିଛି ଦେଇଛି ପିଲାମାନେ, ତୁମେ ଦେଖୁଥିବ ଶବ୍ଦାର୍ଥ ଯେମିତି ଦେଇଛି। बेखबर, जिसे कुछ खबर या पता ना हो, ସେ ତାକୁ बेखबर କହିବା। जिसे किसी की परवाह ना चिंता ना हो, उसे बेपरवाह कहवा। स्वावलंबी, जो दूसरे की सहायता के बिना अपना काम खुद कर सकता है, उसे स्वावलंबी कहते हैं। रोना अर्थ सिसकना। गोपबंधु दास रोने थे, सिसक रहे थे अर्थ କାନ୍ଦୁଥିଲେ, रोना अर्थ सिसकना। इलाका अर्थ क्षेत्र, बाढ़ अर्थ बन्या, तहस नहस होना बोले नष्ट हो जाना, मदद अर्थ सहायता, मिसाल ଅର୍ଥ ଉଦାହରଣ। ବଢ଼ିଆ ଗୁଡ଼ିଏ ଦେଇଛି ପିଲେ। ସବୁବେଳେ ଏ ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି, ଏ ଶବ୍ଦ ଗୁଡ଼ିକୁ ମନେ ରଖିବ, ଆକୁ ବ୍ୟବହାର କରିକି ବାକ୍ୟ ଗଠନ କରିବ, ତାହେଲେ ତୁମର ଧୀରେ ଧୀରେ ଯେଉଁ ଭୋକାବୁଲାରୀ ଆମେ କହୁଛେ, ଭାଷା ଜ୍ଞାନ, ସେଇଟା ତୁମର ସୁଦୃଢ଼ ହେବ ଆଉ ତୁମେ ଅଧିକରୁ ଅଧିକ ରେଜଲ୍ଟ କରିପାରିବ, ଭଲ ମାର୍କ ରଖିବ। Thank you ପିଲେ, thank you for watching. ଚ୍ୟାନେଲକୁ ସେୟାର କର ଆଉ ପିଲେ ସବସ୍କ୍ରାଇବ୍ କର। ଯଦି ଭଲ ଲାଗୁଛି, ନିହାତି ଭାବରେ ପିଲେ ସବସ୍କ୍ରାଇବ୍ କର। ତୁମେ ସବସ୍କ୍ରାଇବ୍ କଲେ ଆମକୁ ଅଧିକରୁ ଅଧିକ ମୋଟିଭେସନ୍ ମିଳିବ ଆଉ ଆମେ ଅନେକ ଗୁଡ଼ିଏ ଭିଡ଼ିଓ କରିବୁ। Thank you for watching. ଧନ୍ୟବାଦ।